ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ ଆଜି ଭୀମେଶ୍ୱର ପାର୍କ ବୁଲିଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀ ଲୋକେ ତାଙ୍କୁ ଭୋଟ ଦେବା ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି। ନୂଆ ଭୋଟରଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଲୋକେ ତାଙ୍କୁ ଭରସା କରିଛନ୍ତି ବୋଲି ଦୃଢ଼ୋକ୍ତି କରିଛନ୍ତି ବାବୁ ସିଂ।
ଦେଖନ୍ତୁ, ନିର୍ବାଚନ ଉଷ୍ମତା ଯେତେବେଳେ ବୃଦ୍ଧି ପାଉଛି, ଆମେ ଯେଉଁମାନେ ରାଜନୈତିକ ବ୍ୟକ୍ତି ନିଶ୍ଚିତ ଭାବେ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମକୁ ବେଶୀ ଫରକ ପଡ଼ୁନି ଏଇଥିପାଇଁ ନା ଆମେ 365 ଦିନ ଯାକ ସାଧାରଣ ଲୋକଙ୍କର ସମସ୍ୟା, ସାଧାରଣ ଲୋକଙ୍କର କାମ, ସୁବିଧା ଅସୁବିଧାରେ ଥାଉ। କିନ୍ତୁ ଯେହେତୁ ନିର୍ବାଚନ ବେଳ ଆମକୁ ଫୋକସ୍ କରିବାକୁ ପଡ଼ୁଛି ବିଭିନ୍ନ ଗ୍ରୁପ୍ ସାଙ୍ଗରେ, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ, ତେଣୁ ସକାଳୁ ମର୍ଣ୍ଣିଂରେ ଯେହେତୁ ସିନିୟର ସିଟିଜେନ୍ ଲୋକଙ୍କ ସାଙ୍ଗରେ ମିଶିବା ଟିକେ କମ୍ ସମ୍ଭବପର ନୁହେଁ, ସବୁ ଘରକୁ ଟଚ୍ କରିବା, ତେଣୁ ବାଧ୍ୟ ହୋଇକି ଆମେ ବିଭିନ୍ନ ପାର୍କରେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଆସୁଛନ୍ତି ତାଙ୍କ ସାଙ୍ଗରେ, ମହିଳାମାନେ ଆସୁଛନ୍ତି ତାଙ୍କ ସାଙ୍ଗେ ସିଧାସଳଖ ଭାବେ ଭେଟ ହେଇପାରୁଛି।